ପୂର୍ବରୁ କୃଷ୍ଣ ନେତାଙ୍କ ସପନେ ଯାଇ ପଚାରିଲେ, କହ, ଏଥର ମୁଁ ରାଜ୍ୟରେ ଏତେ କଟକଣା ଭିତରେ ଜନ୍ମ ନେବି କି ନାହିଁ? ନେତା କହିଲେ, ନିଷ୍ପତ୍ତି ମୁଁ କିଛି ନେଇ ନପାରେ, ମୋର ଛୋଟିଆ ମୁଣ୍ଡ, ପଚାରି କହିବି ଯାହା ନିର୍ଦ୍ଦେଶ ଦେବେ ହାଇକମାଣ୍ଡ। କୃଷ୍ଣ କହିଲେ, ଆଣ୍ଠୁଆ ଗୋପାଳ ହେଇ ମୁଁ ଜନ୍ମିବି। କୃଷ୍ଣ କହିଲେ, ଆଣ୍ଠୁଆ ଗୋପାଳ ହେଇ ମୁଁ ଜନ୍ମିବି, ଆଉ ତମର କି ଅସୁବିଧା? ଭକ୍ତ ମୋର ଭାବରେ ବିଭୋର, କିଏ ଯଶୋଦା, କିଏ ସାଜିଛି ପୁଣି ରାଧା। ନେତା କହିଲେ, କ୍ଷୀର ପିଉଥିଲା ତମ ପରି ଜଣେ ଆଣ୍ଠୁଆ ଗୋପାଳ ସାଜି, ତାରି ପାଇଁକି ଦଳର ଇଜ୍ଜତ କହନି ଡାଉନ ହେଇଛି ଆଜି। କୃଷ୍ଣ କହିଲେ, ମୁଁ ପ୍ରେମର ଦେବତା। କୃଷ୍ଣ କହିଲେ, ମୁଁ ପ୍ରେମର ଦେବତା, ଯେବେ ମୁଁ ଜନ୍ମ ନିଏ ସୁନ୍ଦରୀମାନଙ୍କ ଲୀଳା ଖେଳା ମୋ ଚାରିପାଖେ ବଢ଼ିଯାଏ। ନେତା କହିଲେ, ହଁ ପ୍ରଭୁ, ଆମେ ସେଇଥିପାଇଁ କିଳା ନଉଛୁ। କହିଲେ, ହଁ ପ୍ରଭୁ, ଆମେ ସେଇଥିପାଇଁ ତ କିଳା ନଉଛୁ, ତମ ପରି ମଝିରେ ମଝିରେ ଦଳେ ଧରା ପଡ଼ୁଛନ୍ତି, କରିକି କାଷ୍ଟିଂ ଖାଉଛୁ। କୃଷ୍ଣ କହିଲେ, ବତ୍ସ। କୃଷ୍ଣ କହିଲେ, ବତ୍ସ, ହଁ, ମୁଁ ବୁଝିପାରୁନି କ'ଣ କହୁଛ ତମେ। ଧର୍ମ ସଂସ୍ଥାପିତ ହୋଇଥାଏ ପରା ଧରାକୁ ଆସିଗଲେ ଆମେ। ନେତା କହିଲେ, ନଗଡ଼ା ପରିକା ଜାଗାରେ ପ୍ରଭୁ ତମେ ଯଦି ଜନ୍ମିବ ଆଜି, ଟଳମଳ ହେବ ଧର୍ମ ନିରପେକ୍ଷ ସୁରକ୍ଷିତ ଆମ ଗାଦି। କୃଷ୍ଣ ସ୍ମିତ ହସ ହସି କହିଲେ, ବାବୁରେ, କୃଷ୍ଣ ସ୍ମିତ ହସ ହସି କହିଲେ, ବାବୁରେ, ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହେଉଛି, ଆଗକୁ ମଧ୍ୟ ଭଲ ହେବ ସବୁ କିଛି। କୃଷ୍ଣ ବାଣୀ ଶୁଣି ନେତା ମହୋଦୟ ଖୁସିରେ ଉଠିଲେ ନାଚି, କହିଲେ, ପ୍ରଭୁ ଶତ ଧନ୍ୟବାଦ। ଆଗକୁ ପୌର ପରିଷଦ ଭୋଟଟା ଅଛି, ଆଗକୁ ପୌର ପରିଷଦ ଭୋଟଟା ଅଛି।